ହାତୀ ପେଟରେ 30,000ରୁ ଉର୍ଦ୍ଧ୍ୱ ପ୍ଲାଷ୍ଟିକ୍ ବୋତଲ। ଏକଥା ଶୁଣି କ'ଣ ଆଶ୍ଚର୍ଯ୍ୟ ହୋଇଗଲେ କି ଦର୍ଶକ ବନ୍ଧୁ? ତେବେ ଆସନ୍ତୁ ଜାଣିବା ପ୍ରକୃତ ଘଟଣା କ'ଣ। ତେବେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ଆଇଟିଆଇ ପରିସରରେ। ଆଇଟିଆଇର ବିଭିନ୍ନ ବିଭାଗର ଛାତ୍ରଛାତ୍ରୀମାନେ ମିଶି ଏହି ହାତୀଟିକୁ ନିର୍ମାଣ କରିଛନ୍ତି। ଗତ ଏକ ମାସ ଧରି ସହରର ବିଭିନ୍ନ ସ୍ଥାନରୁ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ପ୍ଲାଷ୍ଟିକ୍ ବୋତଲ ସଂଗ୍ରହ କରିଥିଲେ ଏହି ଛାତ୍ରଛାତ୍ରୀମାନେ। ଏହାପରେ ଅଦରକାରୀ ଲୁହାରେ ଏକ 23 ଫୁଟ ଉଚ୍ଚତାର ହାତୀ ନିର୍ମାଣ କରିଥିଲେ। ଏହି ହାତୀ ମଧ୍ୟରେ ସଂଗୃହୀତ ହୋଇଥିବା 30,000ରୁ ଅଧିକ ପ୍ଲାଷ୍ଟିକ୍ ବୋତଲ ଭର୍ତ୍ତି କରିଛନ୍ତି ଛାତ୍ରଛାତ୍ରୀ। ଦୀର୍ଘ ଏକ ମାସ ହେଲା ଏଭଳି ବୋତଲ ସଂଗ୍ରହ କରିବା ପରେ ବର୍ତ୍ତମାନ ହାତୀର ଶରୀର ମଧ୍ୟରେ ପ୍ଲାଷ୍ଟିକ୍ ବୋତଲ ରଖିଛନ୍ତି। ଏହି ପ୍ଲାଷ୍ଟିକ୍ ବୋତଲ ରଖିବା କାର୍ଯ୍ୟ ଶେଷ ହେବା ପରେ ଏହାକୁ ରଙ୍ଗ ଦିଆଯାଇ ଆଲୋକମାଳାରେ ସୁସଜ୍ଜିତ କରାଯିବ। ଏଭଳି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପ୍ଲାଷ୍ଟିକ୍ ବୋତଲ ଦ୍ୱାରା ହେଉଥିବା ପ୍ରଦୂଷଣକୁ ରୋକିବା। ତେବେ ଏହି ହାତୀଟିକୁ ନିର୍ମାଣ କରି ବେଶ୍ ଖୁସି ଥିବା କହିଛନ୍ତି ଆଇଟିଆଇର ଛାତ୍ରଛାତ୍ରୀ।
ମିଳୁଛି ଆମକୁ ଯେ ଆମେ ପ୍ଲାଷ୍ଟିକ୍ ମୁକ୍ତ ଆମେ କରିକି ଦେଖାଉଛୁ ସାରା ଭାରତ ବର୍ଷରେ। ଏତିକି ବହୁତ ଖୁସି ଲାଗୁଛି ଯେ ଆମେ ଏହା ଦ୍ୱାରା ୱେଲ୍ଡିଂ ଶିଖିପାରୁଛୁ, କଟିଂ ଶିଖିପାରୁଛୁ, ରଡ଼୍ କେମିତି ବେଣ୍ଡିଂ କରାଯାଉଛି ଶିଖିପାରୁଛୁ, ମେଜରମେଣ୍ଟ କିଛି ଶିଖିପାରୁଛୁ, ଇତ୍ୟାଦି ବହୁତ କିଛି ଜିନିଷ ଶିଖିବାକୁ ଆମେ ମିଳୁଛି ଆମକୁ।
ଆମେ ଗୋଟେ ପ୍ଲାଷ୍ଟିକ୍ର ଏଲିଫାଣ୍ଟ ତିଆରି କରିଛୁ। ଏହା ପ୍ରାୟ ଆମକୁ 30 ଦିନରୁ ଉର୍ଦ୍ଧ୍ୱ ସମୟ ଲାଗିଯାଉଛି। ଏହା ତ ଅତ୍ୟଧିକ ଅଦରକାରୀ ପ୍ଲାଷ୍ଟିକ୍ରୁ ଆମେ ଏହାକୁ ବନେଇଛୁ। ପ୍ଲାଷ୍ଟିକ୍ ବୋତଲ ଦେଖିପାରୁଥିବେ, ଆମର ଏଠି ତିଆରି କରାହେଇଛି। ଏଥିରେ ଏହାକୁ ଆମେ ବିଭିନ୍ନ ମାର୍କେଟ, ଦୋକାନରୁ, ସମୁଦ୍ର କୂଳରୁ ଆମେ ଏହାକୁ କଲେକ୍ଟ କରୁଛୁ।
ଗତ ଏକ ମାସ ହେଲା ଏହି ହାତୀ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ବିଶେଷ କରି ଲୋକେ ପ୍ଲାଷ୍ଟିକ୍ ପାଣି ବୋତଲରେ ପାଣି ପିଇବା ପରେ ତାହାକୁ ଏଣେ ତେଣେ ଫୋପାଡ଼ି ଦେଇଥାନ୍ତି। ଆଉ ଏହି ପ୍ଲାଷ୍ଟିକ୍ ବୋତଲ ଗୁଡ଼ିକ ବର୍ଷ ବର୍ଷ ଧରି ପାଣି ଓ ଖରାରେ ପଡ଼ି ପଡ଼ି ମାଟିରେ ମିଶି ନଥାଏ, ଯାହାଫଳରେ ପରିବେଶକୁ ପ୍ରଦୂଷଣ କରିବାରେ ଏହା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏନେଇ ଲୋକେ ଅବଗତ ଥିଲେ ସୁଦ୍ଧା ପ୍ଲାଷ୍ଟିକ୍ ବୋତଲର ଅଧିକ ପରିମାଣରେ ବ୍ୟବହାର କରିଥାନ୍ତି। ତେଣୁ ଏଭଳି ପ୍ଲାଷ୍ଟିକ୍ ବୋତଲର କିଭଳି ବ୍ୟବହାର କମ୍ ହୋଇପାରିବ, ସେହି ଉଦ୍ଦେଶ୍ୟରେ ହାତୀଟିକୁ ନିର୍ମାଣ କରାଯାଇଛି ବୋଲି କହିଛନ୍ତି ଆଇଟିଆଇର ଶିକ୍ଷକ। ତେବେ ପୂର୍ବରୁ ଆଇଟିଆଇ ଛାତ୍ରଛାତ୍ରୀମାନେ ଅଦରକାରୀ ଲୁହାରେ ଅନେକ ସାମଗ୍ରୀ ନିର୍ମାଣ କରିଥିଲେ, କିନ୍ତୁ ଏଭଳି ପରିବେଶକୁ ସୁସ୍ଥ ରଖିବା ଭଳି ସଚେତନତାର ବାର୍ତ୍ତା ଦେଉଥିବା କଳାକୃତି ପ୍ରଥମ ଥର ନିର୍ମାଣ କରିଛନ୍ତି। ଏହା କରିବା ଫଳରେ କେବଳ ଯେ ଲୋକେ ସଚେତନ ହେବେ ତାହା ନୁହେଁ, ବରଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କିଛି ନୂଆ କରିବାର ଉପାୟ ଆସିବ। ଆଗାମୀ ଦିନରେ ଏହି ଛାତ୍ରଛାତ୍ରୀମାନେ ପାଠପଢ଼ା ଶେଷ କରିବା ପରେ ଅଦରକାରୀ ସାମଗ୍ରୀରେ କିଭଳି ଭାବେ କିଛି ନୂଆ ନୂଆ କଳାକୃତି କରିପାରିବେ, ସେ ନେଇ ଅଭିଜ୍ଞତା ପାଇପାରିବେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏହି ନିଆରା କଳାକୃତିକୁ ଲୋକେ ନିଶ୍ଚିନ୍ତ ଭାବେ ପସନ୍ଦ କରିବା ସହିତ ସଚେତନ ମଧ୍ୟ ହେବେ ବୋଲି କହିଛନ୍ତି ଆଇଟିଆଇର ଅଧ୍ୟକ୍ଷ।
ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜନସାଧାରଣଙ୍କୁ ସଚେତନ କରାଇବା ପ୍ଲାଷ୍ଟିକ୍ର ଅପବ୍ୟବହାରିତା ବିଷୟରେ। ଯେତେବେଳେ ଆମର ସ୍ୱଚ୍ଛ ଭାରତ ମିଶନ ଚାଲିଛି, ଆମେ ସମସ୍ତେ ଦେଖୁଛେ ପାଣି ବୋଟଲ ଯାକ ହେଉଛନ୍ତି ପ୍ରଦୂଷଣ କାରଣର ଗୋଟେ ମୁଖ୍ୟ କାରଣ। ସମୁଦ୍ର କୂଳଠୁ ଆରମ୍ଭ କରି ରାସ୍ତା କଡ଼, ବସ୍ ଷ୍ଟାଣ୍ଡ, ଷ୍ଟେସନ ସବୁଠି ଏସବୁ ମେଞ୍ଚାଏ ମେଞ୍ଚାଏ ପଡ଼ୁଛି ଆଉ ଏ ସହଜରେ ବି ମାଟିରେ ମିଶୁନାହିଁ। ତେଣୁ ଲୋକଙ୍କୁ ସଚେତନ କରିବା ପାଇଁ ଆମେ ଅଳ୍ପ ଦିନ ଭିତରେ 30ରୁ 35 ହଜାର ପାଣି ବୋଟଲ କଲେକ୍ଟ କରିଛୁ।
ହାତୀ ଗୋଟେ ବନା ହେଇଛି, 23 ଫୁଟର ହାତୀ। ଆଇରେ ପୁରା ଲୁହା ଯେଉଁ 8 mm ଖାଡ଼ି ଦ୍ୱାରା ବିଲ୍ଡିଂ କରାହେଇକି ପୁରା ଷ୍ଟ୍ରକ୍ଚର ତିଆରି କରାହେଇଛି। ତାପରେ ଆରେ ଜାଲି ଲଗାଇକି ଜାଲି କଭର କରାହେଇଛି। କଭର କରାବେଳେ ଆମର ଯେଉଁ ପୁରା ସାହି ପଡ଼ିଶା ମାତ୍ର ଇଏ ଯେଉଁ ଏରିଆରୁ ପୁରା ଯେତେକ ବୋଟଲ ଅଛି, ଯେଉଁ ଆମେ ବୋଟଲ ପକାଇଲେ ଲସ୍ ହେଉଥିଲା ଆଉ ସିଏ ମାଟିରେ ମିଶୁନଥିଲା, ସେଇ ବୋଟଲଟାକୁ ଆଣିକି ଆମେ ଏଠି ସଂଗ୍ରହ କରିକି ହାତୀରେ ଆମେ ଦେଖାଉଛୁ ଯେ ସ୍ୱଚ୍ଛତା ହିଁ ସୁନ୍ଦରତା। ଯଦି ସ୍ୱଚ୍ଛ ରହିବ ତ ସୁନ୍ଦର ରହିବ ଆଉ ପୁରା ବିମାରୀ ମୁକ୍ତ ହେବା ଆମେ। ସେଥିପାଇଁ ଗୋଟେ ଜାଲି ତିଆରି କରିବାକୁ ଆଇଟିଆଇରେ ଗୋଟେ।
ବର୍ତ୍ତମାନ ଆମେ ଗୋଟେ ସ୍ୱଚ୍ଛତା ହିଁ ସେବା ମିଶନରେ ଗୋଟେ ବର୍ତ୍ତମାନ ଗୋଟେ ବଟଲ କ୍ୟାପ୍ ଆର୍ଟର ଗୋଟେ ହାତୀ ଗୋଟେ ବଟଲ ଆର୍ଟର ଗୋଟେ କରୁଛୁ, ଯେଉଁ ଆମେ ସବୁ ପାଣି ପିଇକି ବିଭିନ୍ନ ପ୍ରକାର ୱେଷ୍ଟ ବଟଲ ଯେଉଁ ସବୁ ଆମେ ଫିଙ୍ଗି ଦେଉଛେ, ଆମ ପିଲାମାନେ ବିଭିନ୍ନ ଜାଗାରୁ, ବ୍ରହ୍ମପୁର ସହରରୁ ଚାରିଆଡ଼ୁ ସଂଗ୍ରହ କରିକିରି 23 ଫୁଟ ହାଇଟ୍ର ଗୋଟେ ହାତୀ ଆମେ ପ୍ରତିକୃତି କରୁଛୁ। ସେଇ ଭିତରେ ଆମର ପାଖାପାଖି 30,000 ଉର୍ଦ୍ଧ୍ୱ ପ୍ଲାଷ୍ଟିକ୍ ବଟଲ ସବୁ ଭର୍ତ୍ତି କରାହେଇଛି।
ସ୍ୱଚ୍ଛତା ହିଁ ସେବା ଅଭିଯାନରେ ବ୍ରହ୍ମପୁର ଆଇଟିଆଇ ଛାତ୍ରଛାତ୍ରୀଙ୍କର ଏହି ନିଆରା କଳାକୃତି ସମସ୍ତଙ୍କର ମନ ଜିତିଛି। ତେବେ ଏମାନଙ୍କ ଦ୍ୱାରା ନିର୍ମିତ ହୋଇଥିବା ଅନେକ କଳାକୃତି ପୂର୍ବରୁ ବିଭିନ୍ନ ରେକର୍ଡରେ ସାମିଲ ହୋଇଥିବା ବେଳେ ଏହି ନିଆରା ହାତୀ କଳାକୃତି ମଧ୍ୟ କିଛି ରେକର୍ଡରେ ସାମିଲ ହେବ ବୋଲି ଆଶା ରଖାଯାଇଛି। ବ୍ରହ୍ମପୁର ଭିଡ଼ିଓଗ୍ରାଫର ଟୁଟୁ ବେହେରାଙ୍କ ସହ ମାନସ ବିଷୋୟୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।